ଗାଁର ବୋହୂ ଆଜି ବିଶ୍ୱ ବିଜୟୀ ହୋଇଛି, ଯେଉଁଥିପାଇଁ ଆଜି ଗାଁ ଉତ୍ସବ ମୁଖର ହୋଇଛି। ଇଏ ସମସ୍ତ ଚିତ୍ର ଆପଣଙ୍କ ପାଖରେ ଆମେ ସିଧାସଳଖ ପହଞ୍ଚାଉଛୁ, କିଭଳି ଭାବରେ ଦୃଷ୍ଟିବାଧିତ ମହିଳା ଟି20 ବିଶ୍ୱକପ୍ କ୍ରିକେଟରେ ଏଇ ଗାଁର ବୋହୂ ଆଜି, ନୀଳଗିରିର ବୋହୂ ଆଜି ବିଶ୍ୱ ବିଜୟୀ ହୋଇଛନ୍ତି। ସେଇଥିପାଇଁ ତମାମ ଗାଁ ଆଜି ରାତି ଅଧରେ ବି ଅନିଦ୍ରା ରହିଛି, ଏକଜୁଟ ହୋଇଛନ୍ତି, ଗାଁର ବୋହୂକୁ ସ୍ୱାଗତ କରିବେ। ଦିନେ ବାହା ହୋଇ ଯେତେବେଳେ ଆସିଥିଲେ ସ୍ୱାଗତ କରୁଥିଲେ, ଏମିତି ବ୍ୟାଣ୍ଡ ବାଜା ବଜାଉଥିଲେ। ଆଜି ଆପଣ ବିଶ୍ୱ ବିଜୟୀ ହୋଇଛନ୍ତି, ବ୍ୟାଣ୍ଡ ବାଜା ବଜାଉଛି, ଗାଁ ଲୋକ ସ୍ୱାଗତ କରୁଛନ୍ତି। ଏ ମୁହୂର୍ତ୍ତ କେମିତି ଲାଗୁଛି? କାହିଁକିନା ଆପଣ ଅନେକ ଆଡ଼େ ସମ୍ମାନିତ ହେଇକି ଆସି ସାରିଲେଣି, କିନ୍ତୁ ଗାଁ ଯେଉଁ ଶ୍ୱଶୁର ଘର ସେଇ ଗାଁରେ ଆପଣ ସମ୍ମାନିତ ଏମିତି, କେତେ ଖୁସି?
ମୋତେ ତ ବହୁତ ଖୁସି ଲାଗୁଛି, କାହିଁକିନା ମୁଁ ଏତେ ଦିନ ପରେ ଆମ ଗାଁକୁ ଫେରି ଆସିଛି, ସେଥିପାଇଁ ବହୁତ ଖୁସି ଲାଗୁଛି। ଆଉ ମୁଁ ଆସିଲା ପରେ ଦେଖିଲି ଯେ ମୁଁ ଭାବିନଥିଲି ଯେ ମୋ ପାଇଁ ଏତେ ଜଣ ଆସିଛନ୍ତି ବୋଲି। ମୁଁ ଭାବିଥିଲି ଏମିତି ଆସିକି ନର୍ମାଲ ନେଇଯିବେ ବୋଲି। ମୋ ପାଇଁ ଏତେ ସବୁ ଘର ଲୋକ, ସବୁ ପରିବାର ଆସିଛନ୍ତି, ଗାଁ ଲୋକ ସବୁ ଆସିଛନ୍ତି, ସେଥିପାଇଁ ମୋତେ ବହୁତ ଖୁସି ଲାଗୁଛି, ବହୁତ ପ୍ରାଉଡ଼ ଫିଲ୍ ହେଉଛି।
ଏଟା ଆପଣ ସରପ୍ରାଇଜ ଦେଲେ ଗାଁ ଲୋକେ ନା କ'ଣ? ସରପ୍ରାଇଜ ଜାଣିନଥିଲେ ଆପଣଙ୍କୁ ଏମିତି ସମ୍ମାନିତ କରିବେ ଏଠି ଜାଣିନଥିଲେ?
ନାଇଁ, ମୁଁ ଜାଣିନଥିଲି। ମୁଁ ଭାବିଥିଲି ଯେ ଏମିତି ନର୍ମାଲି ଆସିକି ମୋତେ ନେଇଯିବେ ବୋଲି, କିନ୍ତୁ ଏତେ ସବୁ ମୋ ପାଇଁ ହେଉଛି ବୋଲି ମୁଁ ଜାଣିନଥିଲି। ଜାଣିଲି ଯେତେବେଳେ, ମୋତେ ବହୁତ ଖୁସି ଲାଗୁଛି।
ଏ ଯେଉଁ ଗାଁକୁ ବୋହୂ ହେଇକି ଆସିଥିଲେ ଯେତେବେଳେ, ସେତେବେଳେ କେମିତି ସ୍ୱାଗତ ଥିଲା, ଆଜିର ସ୍ୱାଗତ କେମିତି ଡିଫରେନ୍ସ ଦେଖୁଛନ୍ତି?
ମୋତେ ବହୁତ ଖୁସି ଲାଗୁଛି ଆଜି।
ଏଇ ଯେଉଁ ଗାଁକୁ ବୋହୂକି ଆସିଥିଲେ, ଗୋଟେ ପ୍ରକାର ଶାଶୁ ଘରେ ବୋହୂଙ୍କୁ ଯେମିତି ଭାବରେ ଗୋଟେ ପ୍ରକାର ଆକଟ ରଖାଯାଇଥାଏ, କିନ୍ତୁ ଆପଣଙ୍କୁ ଫ୍ରିଡମ୍ ଦେଇଛନ୍ତି ଏବଂ ଆପଣ ସ୍ୱାଧୀନତାର ସହିତ ଖେଳିତେ ଯାଇପାରୁଛନ୍ତି ନା କ'ଣ?
ଆଜ୍ଞା, ମୋତେ କେବେ ହେଲେ ମନା କରିନାହାନ୍ତି, ତମେ କ'ଣ ପାଇଁ ତମେ ବାହାରକୁ ଯାଉଛ, ତମେ ଏକା ଯାଉଛ, କେବେ କିଛି ମନା କରିନାହାନ୍ତି, ଆମକୁ ଯାଇଛନ୍ତି ଯିବାକୁ।
ଆଜି କ'ଣ କ'ଣ ସବୁ ସ୍ୱାଗତ କେମିତି କ'ଣ କଲେ?
ବହୁତ ଭଲ କଲେ, ବହୁତ ଖୁସି ଲାଗୁଛି ମୋତେ।
ପ୍ରଧାନମନ୍ତ୍ରୀଙ୍କୁ ସାକ୍ଷାତ କରିଥିଲେ, ମୁଖ୍ୟମନ୍ତ୍ରୀ ମଧ୍ୟ ଆପଣଙ୍କୁ ସାକ୍ଷାତ କରିଥିଲେ, କେମିତି କ'ଣ ସେ ମୁହୂର୍ତ୍ତ ଥିଲା ଯେତେବେଳେ ପ୍ରଧାନମନ୍ତ୍ରୀଙ୍କୁ ଭେଟିଥିଲେ ବା ପ୍ରଧାନମନ୍ତ୍ରୀ ଆପଣଙ୍କୁ ଭେଟିଥିଲେ ଏବଂ ମୁଖ୍ୟମନ୍ତ୍ରୀ ହାତରେ ଭେଟଘାଟ କେମିତି ଥିଲା?
ବହୁତ ଖୁସି ଲାଗୁଥିଲା, କାହିଁକି ନା ଆମେ ଏବେ କିଛି ପିଲା ଭାବନ୍ତି କି ନା ଆମେ ବ୍ଲାଇଣ୍ଡ ଅଛୁ, ଆମେ କିଛି କରିପାରିବୁନି ବୋଲି ସମସ୍ତେ ଭାବନ୍ତି। ତ ଆମେ ଯଦି ସମସ୍ତେ ମନରେ ଯଦି କହିବୁ କି ନା ଆମେ କିଛି ସବୁ କରିପାରିବୁ ବୋଲି, ତାହେଲେ ନିଜେ ବି କରିପାରିବୁ। ତ ଆମେ ଯାଇକି ଏବେ କ୍ରିକେଟ ମୁଁ ଖେଳିଲି ବୋଲି ଏବେ ମୁଁ ଯାଇକି ପ୍ରଧାନମନ୍ତ୍ରୀ ସାର୍ଙ୍କ ସାଙ୍ଗରେ ମୁଁ ଦେଖା ହେଇପାରିଲି, ତ ବହୁତ ଖୁସି ଲାଗିଲା ତାଙ୍କୁ ବି। ତାପରେ ଆମ ରାଷ୍ଟ୍ରପତି ଯେଉଁ ଦ୍ରୌପଦୀ ମୁର୍ମୁ ମ୍ୟାଡ଼ାମ୍, ତାଙ୍କ ସାଙ୍ଗରେ ବି ଦେଖା ହେଲା, ବହୁତ ଖୁସି ଲାଗିଲା। ମୁଁ କ୍ରିକେଟ ଖେଳିଲି ବୋଲି ମୁଁ ଆଜି ଏଇଠି ଆସିକି ପହଞ୍ଚି ପାରିଛି।
ସାଧାରଣତଃ ଇଏ ଆଦିବାସୀ ବହୁଳ ପାହାଡ଼ି ଅଞ୍ଚଳ ଗାଁ, ଏଠାରେ ସାଧାରଣତଃ ପୁଅମାନଙ୍କୁ ବି ଖେଳିବା ପାଇଁ ସେତେ ସ୍ୱାଧୀନତା ନଥାଏ, କାହିଁକିନା ଖେଳକୁ ଟିକେ ବାରଣ ଥାଏ ବା ଖେଳିଲେ କ'ଣ ଲାଭ ଏମିତି ବି ଶୁଣିବା ପାଇଁ ମିଳେ। ଏଭଳି ଏକ ଗାଁରୁ ଆପଣ ବୋହୂ ଶ୍ୱଶୁର ଘରୁ ଯାଇକି ଖେଳିଛନ୍ତି, ଏହା ତ ଆମ ପାଇଁ ଗର୍ବର କଥା। ଆପଣ ଏତେ ବଡ଼ ଉଚ୍ଚ ପଦରେ ଯାଇ ପହଞ୍ଚନ୍ତି ବା ବିଶ୍ୱ ବିଜୟୀ ହୋଇଛନ୍ତି, କିନ୍ତୁ ଆପଣ କ'ଣ ବାର୍ତ୍ତାଟିଏ ଦେବେ? ଖେଳ ମହତ୍ତ୍ୱ କ'ଣ ରହୁଛି, ପ୍ରତ୍ୟେକ ମଣିଷ ଖେଳିଲେ କେମିତି ଆଗକୁ ଯାଇପାରିବ, ବା ପିଲାମାନଙ୍କୁ ବା ଅଭିଭାବକମାନଙ୍କୁ କ'ଣ ବାର୍ତ୍ତାଟିଏ ରଖିବେ?
ମୁଁ ଏତିକି ବାର୍ତ୍ତା ଦେଉଛି, କାହିଁ କେହି କ'ଣ କିଛି ଭାବିବେନି କି ଆମେ କିଛି କରିପାରିବୁନି ବୋଲି। ସେମାନେ କୁହନ୍ତି କି ନା ଆମେ ଯେଉଁ ପାଠ ପଢ଼ିବା, କେବଳ ପାଠ ପଢ଼ିଲେ କେବଳ ହେବ ନାହିଁ, ପାଠରେ କ'ଣ ଚାକିରି ପାଉଛନ୍ତି କି ନା, ଖେଳିକି ବି ତ ଚାକିରି। ମୁଁ ବି ମଧ୍ୟ ଖେଳି ଖେଳିକି ବି ମୁଁ ବି ଗୋଟେ ହାଇସ୍କୁଲରେ ଏବେ ଚାକିରି କରିଛି। ତ ସେମାନେ କହୁଛନ୍ତି କି ନା ଆମେ ପାଠ ପଢ଼ିଲେ ହିଁ ଚାକିରି କରିପାରିବେ, ନାଇଁ ତ କ୍ରିକେଟ ନହେଲେ ବି ପାରା ଆଥଲେଟିକ୍ ଗୁଡ଼ା ଅଛି, ସେଇଥିରେ ଗଲେ ବି ଅଛି।
ସାରା ଦେଶର ସମ୍ମାନିତ ହେଇକି ଆସିଲେ, ରାଜ୍ୟସ୍ତରୀୟ ସମ୍ମାନିତ ହେଲେ, ଏ ଗାଁ ସମ୍ମାନିତ ଆଉ ରାଜ୍ୟସ୍ତରୀୟ ଦେଶସ୍ତରୀୟ ସମ୍ମାନିତ ଭିତରେ ତଫାତ୍ କ'ଣ? ଗାଁରେ କେତେ ଖୁସି ନା ସେଠି ଟିକେ ଅଧିକା ଖୁସି ଥିଲା?
ମୋତେ ବହୁତ ଖୁସି ଲାଗୁଛି ଗାଁକୁ ଆସିଲା ପରେ।
ନିଶ୍ଚିତ ଭାବରେ ଗାଁର ଖୁସି ଟିକେ ଭିନ୍ନ ଥିଲା ଏବଂ ସେଇଥିପାଇଁ ତ ଇଏ ରାତି ଅଧରେ ଏକଜୁଟ ଆପଣ ଦେଖିପାରୁଛନ୍ତି। ଆଲୋଚନା କରିବା, ଆପଣ ଭାଇମାନେ ଯେତେବେଳେ ଇଏ ଗାଁର ଭାଇମାନେ ଏକଜୁଟ ହୋଇଛନ୍ତି ସ୍ୱାଗତ କରିବେ କେମିତି ଏ ଗାଁର ବୋହୂକୁ, ସେଇଥିପାଇଁ ତ ରାତି ଅନିଦ୍ରା ହେଇଛନ୍ତି। ଆପଣ ଭାଇ ଏ ଗାଁର ବୋହୂକୁ ସ୍ୱାଗତ କରିବା ପାଇଁ ଆଜି ରାତି ଅନିଦ୍ରା,
ଆଜ୍ଞା, ଆମ ସକାଳ ପାଖରୁ ମୁଁ ହେଉଛନ୍ତି ପୁରା ହେଉଛନ୍ତି ଖବର ପାଇଲା ପରେ, ମୁଁ ସକାଳ ପାଖରୁ ବ୍ୟସ୍ତତା ଭିତରେ ମୁଁ ହେଉଛନ୍ତି ଖବର ପାଇଲା ପରେ ମୋ ଗାଁ ଗାଁର ଯାହା ବି ହଉ ଉନ୍ନତି ହେଇଯାଇଛି। ଗାଁର ବୋହୂ ହେଇକି ଯାହା ହଉ ଉନ୍ନତି କରୁଛନ୍ତି, ୱାର୍ଲଡ଼ର ସିଏ ହେଉଛନ୍ତି ବିଶ୍ୱ ଚମ୍ପିଆନ୍ ହେଇକି ଆସୁଛନ୍ତି, ସେତେ ମୋତେ ଖୁସି ଲାଗୁଛି। ଯାହା ହଉ
ଆପଣମାନେ ସବୁ ନିଜ ଏକଜୁଟ ହେଇକି ଚାନ୍ଦା କରି ନିଜେ ସ୍ୱାଗତ କରୁଛନ୍ତି।
ଆଜ୍ଞା, ମୁଁ ନିଜ ଚାନ୍ଦା, ଆମ ଗାଁର ଯେତେ ଆମର 10 ଜଣ ଆମେ ଚାନ୍ଦା କରିକି ଆମେ ଯାହା ହଉ ଆମ ଗାଁର ଉନ୍ନତି ପାଇଁ ଯିଏ ବିଶ୍ୱ ଚମ୍ପିଆନ୍ ହେଇଛନ୍ତି ତାଙ୍କୁ ଆମେ ସ୍ୱାଗତ ଜଣାଉଛୁ। ସେଇ ଚାନ୍ଦା ଦ୍ୱାରା ଆମେ ଗାଁର ସ୍ୱାଧୀନ ଆମର ଯେମିତି ଦେଶ ସ୍ୱାଧୀନ ହେଇଥିଲା ସେଇଭଳିଆ ଆମେ ଗାଁକୁ ସ୍ୱାଧୀନ କଲା ଭଳିଆ ଆମକୁ ସେମିତି ଲାଗୁଛି।
ନିଶ୍ଚିତ ଭାବରେ ଇଏ ତାଙ୍କ ଖୁସିର ମୁହୂର୍ତ୍ତ, ଯେଉଁଥିପାଇଁ ଗାଁର ବୋହୂକୁ ସ୍ୱାଗତ କରିବା ପାଇଁ ରାତି ଅଧରେ ବି ଆପଣମାନେ ଅନିଦ୍ରା ରହିଛନ୍ତି।
କେତେ ଗର୍ବ ଲାଗୁଛି ଏବଂ ଗାଁର ବୋହୂ ଆଜି ବିଶ୍ୱସ୍ତରରେ ନାଁ କରିଛନ୍ତି, କେତେ ଖୁସି?
ବହୁତ ଖୁସି ଲାଗୁଛି, କାରଣ ଆମ ନୀଳଗିରି ବ୍ଲକରେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ବହୁ ଯମୁନା ରାଣୀ ଟୁଡୁ ଯିଏକି ଆମର ଦେଶର ଗର୍ବ ଆଣିଛନ୍ତି। ଆଉ ବହୁତ ଖୁସି, ଗାଁରେ ସବୁ ଆମେ ମା ଭଉଣୀ ବାପା ମା ସବୁ ଆସି ଏକାଠି ହେଇ ସବୁ ନାଚ ଗୀତ ମାଧ୍ୟମରେ ତାଙ୍କୁ ପାଛୋଟି ନେଉଛୁ। କେତେ ଗର୍ବର କଥା, ବହୁତ ଖୁସି, ବହୁତ ପ୍ରାଉଡ଼ ଫିଲ୍ କରୁଛୁ। ଜୟ ଜଗନ୍ନାଥ, ଜୟ ହିନ୍ଦ।
ଖେଳିବାକୁ ଛୁଆଙ୍କୁ ଏଥର ଛାଡ଼ିବେ?
ନିହାତି ଛାଡ଼ିବା, ନିହାତି ଆଗେଇବୁ ଆଗକୁ।
ନିଶ୍ଚିତ ଭାବରେ ଏବେ ସଭିଏଁ ଖୁସି ଅଛନ୍ତି, ଯେଉଁଥିପାଇଁ ବର୍ତ୍ତମାନ ଏକଜୁଟ ହୋଇଛନ୍ତି, କାହିଁକିନା ଗାଁର ନାଁ ଏବେ ବିଶ୍ୱସ୍ତରରେ ତାଙ୍କ ବୋହୂ ଅର୍ଜନ କରିଛନ୍ତି, ଯେଉଁଥିପାଇଁ ବୋହୂକୁ ସୁନାମ ଢେର ତାଙ୍କୁ ଶୁଭେଚ୍ଛା ଦେଉଛନ୍ତି ଏବଂ ଗାଁ ବର୍ତ୍ତମାନ ବେଶ ଉତ୍ସବମୁଖର ଅଛି। ବାଲେଶ୍ୱର ଜିଲ୍ଲା ନୀଳଗିରି କଳାକାଦ ଗାଁରୁ ବିଶ୍ୱମ୍ବର ଦାସ, OTV।